ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକାଠି ମିଶି ହାଉସହୋଲ୍ଡ ଲିଷ୍ଟିଂ ଆପ୍ଲିକେସନକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ଆମର ଲକ୍ଷ୍ୟ ହେଉଛି ଏହାକୁ ଦେଖିସାରିବା ପରେ ପ୍ରତ୍ୟେକ ଗଣନାକାରୀ ଯେମିତି ପୁରା କନଫିଡେନ୍ସର ସହିତ ଆଉ ସଠିକ୍ ଭାବେ ଆପ୍ଟିକୁ ବ୍ୟବହାର କରିପାରିବେ।
ତେବେ ଆଜି ଆମେ କ'ଣ ସବୁ ଦେଖିବାକୁ ଯାଉଛେ? ପ୍ରଥମେ ଆପ୍ ବିଷୟରେ ଜାଣିବା ଆଉ ଲଗ୍ଇନ୍ କେମିତି କରାଯିବ ସେଇଟା ଦେଖିବା। ତାପରେ ଗୋଟେ ନୂଆ ଘରୋଇ ସର୍ଭେ କେମିତି ଆରମ୍ଭ ହେବ, ବାସଗୃହ ସମ୍ବନ୍ଧୀୟ ପ୍ରଶ୍ନ, ପାଣି ଆଉ ପରିମଳ ବିଷୟରେ କେମିତି ତଥ୍ୟ ଦିଆଯିବ ସେସବୁ ବୁଝିବା। ଆଉ ଶେଷରେ ସର୍ଭେ କେମିତି ସମ୍ପୂର୍ଣ୍ଣ ହେବ ଆଉ ସବୁଠୁ ଜରୁରୀ ଡାଟାକୁ ସିଙ୍କ କେମିତି କରାଯିବ ସେଇଟା ବି ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ଭାଗ 1, ଆପ୍ ପରିଚୟ ଏବଂ ଲଗ୍ଇନ୍। ଠିକ୍ ଅଛି, ତେବେ ଆସନ୍ତୁ ଏକଦମ ଆରମ୍ଭରୁ ଆରମ୍ଭ କରିବା। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ସବୁଠୁ ପ୍ରଥମ ଆଉ ଜରୁରୀ କାମ ହେଲା ସିଷ୍ଟମରେ ଠିକ୍ସେ ଲଗ୍ଇନ୍ କରିବା।
ଏହି ପ୍ରକ୍ରିୟାଟା ବହୁତ ସିଧାସଳଖ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ ହେଲା ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରରୁ HLO ଆପ୍ଟିକୁ ଡାଉନଲୋଡ୍ କରିବାକୁ ହେବ। ଦ୍ୱିତୀୟରେ ଆପ୍ ଖୋଲି ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ ମିଳିଛି ସେଇଟା ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଆଉ ଶେଷରେ ହୋମ୍ ସ୍କ୍ରିନ୍ରେ ନିଜ ନାଁ ଆଉ ନିର୍ଦ୍ଧାରିତ ଅଞ୍ଚଳ ଠିକ୍ ଦେଖାଉଛି କି ନାହିଁ ସେଇଟା ଯାଞ୍ଚ କରିନେବା ଦରକାର। ବ୍ୟାସ୍, ଏହି ତିନୋଟି ଷ୍ଟେପ୍ ସରିଲେ କାମ ଆରମ୍ଭ କରିବା ପାଇଁ ସବୁକିଛି ପ୍ରସ୍ତୁତ।
ଆଚ୍ଛା, ଲଗ୍ଇନ୍ କଲା ପରେ ଏମିତି ଏକ ସ୍କ୍ରିନ୍ ଆସିବ। ଏଇଟା ହେଉଛି ଆମର ମୁଖ୍ୟ ଡ୍ୟାଶବୋର୍ଡ। ଦେଖିବାକୁ ଗଲେ ଏହାକୁ ଏମିତି ଭାବେ ଡିଜାଇନ୍ କରାଯାଇଛି ଯେମିତି ସବୁକିଛି ସହଜରେ ଆଖି ଆଗରେ ରହିବ। ଏଠି ଦେଖନ୍ତୁ, ମୁଖ୍ୟ କାମ ପାଇଁ ଅଲଗା ଅଲଗା ବଟନ୍ ଅଛି, ଯେମିତି house list entry, updation data, view summary ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିଙ୍କ ବଟନ୍। ପ୍ରତ୍ୟେକ ବଟନର ଗୋଟେ ନିର୍ଦ୍ଦିଷ୍ଟ କାମ, ଯାହା ପୁରା ଡାଟା ସଂଗ୍ରହ ପ୍ରକ୍ରିୟାକୁ ବହୁତ ସହଜ ଆଉ ସୁବିଧାଜନକ କରିଦିଏ।
ଭାଗ 2, ଘରୋଇ ସର୍ଭେ ଆରମ୍ଭ କରିବା। ତେବେ ଲଗ୍ଇନ୍ ତ ହୋଇଗଲା। ଏବେ ଆସନ୍ତୁ ଦେଖିବା ସେଇ ମୁଖ୍ୟ ଡ୍ୟାଶବୋର୍ଡରୁ ଗୋଟେ ନୂଆ ଘରୋଇ ସର୍ଭେ କେମିତି ଆରମ୍ଭ କରାଯିବ।
ଯେତେବେଳେ ସର୍ଭେ ଆରମ୍ଭ କରିବା ପାଇଁ କ୍ଲିକ୍ କରାଯିବ, ଏମିତି ଏକ ସ୍କ୍ରିନ୍ ଦେଖାଯିବ। ଏଠି ଗୋଟେ କଥା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆଗକୁ ବଢ଼ିବା ପୂର୍ବରୁ ସଠିକ୍ ୱାର୍ଡ ଆଉ ବ୍ଲକ୍ ଚୟନ କରିବା, କାରଣ ଏଇଠି ଯଦି ଟିକେ ବି ଭୁଲ ହେଇଗଲା, ତାହେଲେ ପୁରା ଡାଟାର ସଠିକତା ଉପରେ ପ୍ରଶ୍ନ ଉଠିପାରେ। ସେଥିପାଇଁ ଏଇ ଷ୍ଟେପ୍ଟାକୁ ଦୁଇଥର ଯାଞ୍ଚ କରିବା ନିହାତି ଦରକାର।
ଭାଗ 3, ବାସଗୃହ ସମ୍ବନ୍ଧୀୟ ପ୍ରଶ୍ନ। ଠିକ୍ ଅଛି, ଏବେ ଆସିଲା ସର୍ଭେର ଅସଲ କାମ, ମାନେ ଡାଟା ସଂଗ୍ରହ। ଆମେ ପ୍ରଥମେ ଘରର ଭୌତିକ ଗଠନ ବିଷୟରେ କିଛି ପ୍ରଶ୍ନରୁ ଆରମ୍ଭ କରିବା, ଯେଉଁଥିରୁ ଜଣାପଡ଼ିବ ଯେ ବାସଗୃହଟିର ଅବସ୍ଥା କିପରି।
ଆଚ୍ଛା, ପଞ୍ଚମ ପ୍ରଶ୍ନଟି ହେଉଛି, ଘରର ଆଲୋକର ମୁଖ୍ୟ ଉତ୍ସ କ'ଣ? ଏଇ ପ୍ରଶ୍ନରୁ ପରିବାରର ଜୀବନଶୈଳୀ ଆଉ ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିଛି କି ନାହିଁ ତାର ଗୋଟେ ଚିତ୍ର ମିଳିଯାଏ। ଦେଖନ୍ତୁ, ବିକଳ୍ପଗୁଡ଼ିକ ପୁରା ସ୍ପଷ୍ଟ ଅଛି: ବିଦ୍ୟୁତ୍, କିରୋସିନ, ସୋଲାର କିମ୍ବା ଅନ୍ୟ କୌଣସି କିଛି। ଯାହା ପ୍ରକୃତ ଉତ୍ସ, ସେଇଟାକୁ ହିଁ ବାଛିବାକୁ ପଡ଼ିବ।
ଆଲୋକ ପରେ ଏବେ ଆସିଲା ଛାତ କଥା। ଷଷ୍ଠ ପ୍ରଶ୍ନଟି ପଚାରୁଛି ଯେ ଘରର ଛାତ କେଉଁ ଜିନିଷରେ ତିଆରି। ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଏଥିରୁ ଘରର ମାନ ମାନେ କ୍ୱାଲିଟି ଆଉ ସୁରକ୍ଷା ବିଷୟରେ ଜଣାପଡ଼େ। ସେଥିପାଇଁ ଆପ୍ରେ ଦିଆଯାଇଥିବା ଅପସନ୍ସଗୁଡ଼ିକୁ ଭଲ ଭାବେ ଦେଖି ଠିକ୍ ଉତ୍ତରଟି ବାଛିବା ନିହାତି ଆବଶ୍ୟକ।
ଆଉ ସବୁଠୁ ଭଲ କଥା ହେଲା, ଆପ୍ରେ କାମକୁ ସହଜ କରିବା ପାଇଁ ଏମିତି ଭିଜୁଆଲ ଗାଇଡ୍ ଦିଆଯାଇଛି। ଏହି ଚିତ୍ରଗୁଡ଼ିକ ଦ୍ୱାରା ଜଣେ ଗଣନାକାରୀ ସହଜରେ ବୁଝିପାରିବେ ଯେ କଂକ୍ରିଟ ଛାତ କୋଉଟା, ଟାଇଲ୍ସ କୋଉଟା ଆଉ ଛଣ ଛପର ଘର କୋଉଟା। ଏହାଦ୍ୱାରା କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ଆଉ ଭୁଲ ହେବାର ସମ୍ଭାବନା ଏକଦମ କମିଯିବ।
ଛାତ ପରେ ଏବେ କାନ୍ଥ। ପ୍ରଶ୍ନ ନମ୍ବର 7ରେ ପଚରାଯାଇଛି ଯେ ବାହାର କାନ୍ଥ କେଉଁ ଜିନିଷରେ ତିଆରି। ଏଠି ବି ସେହି ଏକା କଥା ମନେ ରଖିବାକୁ ହେବ। ଘରର ଅଧିକାଂଶ କାନ୍ଥ ଯେଉଁ ସାମଗ୍ରୀରେ ତିଆରି ହୋଇଥିବ, ସେଇ ଅପସନଟିକୁ ହିଁ ବାଛିବା ଦରକାର।
ଆଉ ଦେଖନ୍ତୁ, କୌଣସି ପ୍ରକାରର କନଫ୍ୟୁଜନ ନ ରହୁ, ସେଥିପାଇଁ ପ୍ରତ୍ୟେକ ସାମଗ୍ରୀର ସ୍ପଷ୍ଟ ସଂଜ୍ଞା ଦିଆଯାଇଛି, ଯେମିତିକି ପୋଡ଼ା ଇଟା କାହାକୁ କୁହାଯିବ, କଞ୍ଚା ଇଟା କାହାକୁ କୁହାଯିବ, ଏମିତି। ଏହାର କାରଣ ହେଲା ଯେତେ ବି ଗଣନାକାରୀ ଅଛନ୍ତି, ସମସ୍ତେ ଯେମିତି ଗୋଟିଏ ଜିନିଷକୁ ସମାନ ଅର୍ଥରେ ବୁଝିବେ। ଏହାଦ୍ୱାରା ହିଁ ଡାଟାର ଗୁଣବତ୍ତା ଆଉ ସ୍ଥିରତା ବଜାୟ ରହିବ।
ଭାଗ 4, ଜଳ ଏବଂ ପରିମଳ ବିବରଣୀ। ତେବେ ଘରର ଗଠନ କଥା ତ ସରିଲା। ଏବେ ଆସନ୍ତୁ ଆଉ ଗୋଟେ ବହୁତ ହି ଜରୁରୀ ବିଷୟ ଉପରକୁ ଯିବା, ଆଉ ସେଇଟା ହେଲା ପିଇବା ପାଣି ଆଉ ପରିମଳ ବ୍ୟବସ୍ଥା।
ପ୍ରଶ୍ନ ନମ୍ବର 17, ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ? ଏହି ପ୍ରଶ୍ନର ମହତ୍ତ୍ୱ ବହୁତ ବେଶୀ, କାହିଁକିନା ପିଇବା ପାଣିର ଉତ୍ସ ସିଧାସଳଖ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଏଠି ବି ଅନେକ ବିକଳ୍ପ ଅଛି, ଟ୍ୟାପ୍ ପାଣିରୁ ନେଇ କୂଅ ପାଣି ପର୍ଯ୍ୟନ୍ତ।
ତେବେ ପରିବାର ମୁଖ୍ୟତଃ ଯେଉଁ ଉତ୍ସ ବ୍ୟବହାର କରୁଛି, ସେଇଟାକୁ ହିଁ ଏଠାରେ ରେକର୍ଡ କରିବାକୁ ହେବ।
ପୁଣି ଦେଖନ୍ତୁ, ଏଠି ବି ଚିତ୍ରର ବ୍ୟବହାର କରାଯାଇଛି। ଘୋଡ଼ା ହୋଇଥିବା କୂଅ, ଖୋଲା କୂଅ ଆଉ ଟ୍ୟୁବୱେଲ୍ ଭିତରେ କ'ଣ ଫରକ, ସେଇଟା ଏହି ଚିତ୍ରଗୁଡ଼ିକ ସ୍ପଷ୍ଟ କରିଦେଉଛି। ଏମିତି ଛୋଟ ଛୋଟ ଜିନିଷ ହିଁ ତଥ୍ୟକୁ ଅଧିକ ସଠିକ୍ ଆଉ ବିଶ୍ୱାସଯୋଗ୍ୟ କରିଥାଏ।
ପାଣି ପରେ ଏବେ ପରିମଳ। ପ୍ରଶ୍ନ ନମ୍ବର 21 ପଚାରୁଛି ଯେ ଘରେ ମୁଖ୍ୟତଃ କେଉଁ ପ୍ରକାରର ଶୌଚାଳୟର ବ୍ୟବହାର କରାଯାଏ। ଆପ୍ରେ ଅଲଗା ଅଲଗା ପ୍ରକାରର ଶୌଚାଳୟର ତାଲିକା ଦିଆଯାଇଛି। ସେଥିରୁ ଘର ଲୋକେ ବ୍ୟବହାର କରୁଥିବା ମୁଖ୍ୟ ସୁବିଧାଟିକୁ ଚିହ୍ନଟ କରିବାକୁ ପଡ଼ିବ।
ଆଉ ପୁଣି ଥରେ ସେଇ ଭିଜୁଆଲ ସହାୟତା। ଦେଖନ୍ତୁ, ସ୍ଲାବ୍ ଥିବା ପିଟ୍ ଲାଟ୍ରିନ୍ ଆଉ ସ୍ଲାବ୍ ନଥିବା ଲାଟ୍ରିନ୍ ଭିତରେ କ'ଣ ପାର୍ଥକ୍ୟ, ତାହା ଏହି ଚିତ୍ରରୁ ସ୍ପଷ୍ଟ ହେଉଛି। ଏହିଭଳି ସଠିକ୍ ତଥ୍ୟ ସଂଗ୍ରହ କରିବା ବହୁତ ଜରୁରୀ, କାରଣ ଏହା ହିଁ ଜନସ୍ୱାସ୍ଥ୍ୟର ପ୍ରକୃତ ସ୍ଥିତିକୁ ଆକଳନ କରିବାରେ ମୁଖ୍ୟ ଭୂମିକା ନେଇଥାଏ।
ଭାଗ 5, ସର୍ଭେ ସମ୍ପୂର୍ଣ୍ଣ କରିବା। ତେବେ ଆମେ ଧୀରେ ଧୀରେ ଡାଟା ଏଣ୍ଟ୍ରିର ଶେଷ ଆଡ଼କୁ ଆସିଗଲେଣି। ଏହି ଭାଗରେ ଆମେ ସର୍ଭେର କିଛି ଶେଷ ପ୍ରଶ୍ନ ଦେଖିବା, ଯାହାକି ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ।
ପ୍ରଶ୍ନ ନମ୍ବର 24। ଏଠି ପଚରାଯାଇଛି, ଘରେ ରୋଷେଇ ପାଇଁ ମୁଖ୍ୟତଃ କେଉଁ ଇନ୍ଧନ ବ୍ୟବହାର ହୁଏ? ଏଲ୍ପିଜି, ଜାଳେଣୀ କାଠ, ଗୋବର ଘଷି ନା ବିଦ୍ୟୁତ୍? ଏମିତି ଅପସନ୍ ସବୁ ଅଛି। ଏଇ ତଥ୍ୟଟା ବି ବହୁତ ଜରୁରୀ, କାରଣ ଏଥିରୁ ଘର ଭିତରର ବାୟୁ ପ୍ରଦୂଷଣ ଏବଂ ପରିବାରର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ବିଷୟରେ ଏକ ଧାରଣା ମିଳିଥାଏ।
ଭାଗ 6, ସିଙ୍କ କରିବା ଏବଂ ଶେଷ କରିବା। ଆଉ ଏବେ ଆସିଲା ସବୁଠୁ, ଆଉଥରେ କହୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ଷ୍ଟେପ୍। ଦେଖନ୍ତୁ, ଡାଟା ସଂଗ୍ରହ କରିବା ଯେତିକି ଜରୁରୀ, ତାକୁ ଠିକ୍ ଭାବରେ ସେଭ୍ କରି ସର୍ଭରକୁ ପଠାଇବା ତାଠାରୁ ବି ବେଶୀ ଜରୁରୀ।
ତେବେ ପ୍ରକ୍ରିୟାଟା କ'ଣ? ଶେଷ ପ୍ରଶ୍ନ ପରେ ଦିଆଯାଇଥିବା ସବୁ ତଥ୍ୟର ଗୋଟେ ସାରାଂଶ ଆସିବ। ତାକୁ ଭଲ ଭାବରେ ଥରେ ଦେଖିନେବା ଦରକାର। ସବୁ ଠିକ୍ ଥିଲେ ଆକ୍ସେପ୍ଟ ଆଣ୍ଡ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ତାପରେ ମୁଖ୍ୟ ଡ୍ୟାଶବୋର୍ଡକୁ ଫେରିଯାଇ ସିଙ୍କ ବଟନଟିକୁ ନିଶ୍ଚୟ ଦବାନ୍ତୁ। ଏହି ସିଙ୍କ କରିବାଟାକୁ କେବେ ବି ଭୁଲିବେନି, କାରଣ ଏହାଦ୍ୱାରା ହିଁ ସଂଗ୍ରହ କରାଯାଇଥିବା ସମସ୍ତ ଡେଟା କେନ୍ଦ୍ରୀୟ ସର୍ଭରକୁ ଯାଇ ସୁରକ୍ଷିତ ରହିବ।
ତେବେ ଶେଷରେ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର। ଏହି ପୂରା କାମର ମୂଳ ଉଦ୍ଦେଶ୍ୟ ହେଉଛି ସଠିକ୍ ଆଉ ଉଚ୍ଚ ଗୁଣବତ୍ତାର ଡାଟା ସଂଗ୍ରହ କରିବା, କାରଣ ପ୍ରତ୍ୟେକଟି ଠିକ୍ ଏଣ୍ଟ୍ରି ମିଶି ଆମ ସମାଜର ଗୋଟେ ସ୍ପଷ୍ଟ ଆଉ ସତ୍ୟ ଚିତ୍ର ତିଆରି କରେ।
ତେବେ ଏହି ପ୍ରକ୍ରିୟା ତ ଏବେ ପୂରା ସ୍ପଷ୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଯେଉଁ ଡାଟା ସଂଗ୍ରହ କରାଯିବ, ତାହା ଶେଷରେ କେଉଁ କାହାଣୀ କହିବ? ଆମ ସମାଜର କେଉଁ ନୂଆ ଦିଗକୁ ଏହା ସାମ୍ନାକୁ ଆଣିବ? ଏହାର ଉତ୍ତର ନିର୍ଭର କରେ ଏହି କାର୍ଯ୍ୟର ସଠିକତା ଏବଂ ନିଷ୍ଠା ଉପରେ।